ଚଳିବ, ଏଇଟା ମୋଟା ବି ଅଛି ତାଠୁ।
ମୁଁ ଦୀପକ, ମୋର ଚ୍ୟାନେଲ୍ ନାଁ ଦୀପକ ଶୁଭଶ୍ରୀ ବ୍ଲଗ୍ସ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ମୋ ଚ୍ୟାନେଲ୍ ପ୍ରତି। ଏମିତି ଭଲ ପାଇବା ଥାଉ ଆପଣମାନଙ୍କର ମୋ ଚ୍ୟାନେଲ୍ ଉପରେ, ତ ଯାହାଦ୍ୱାରା କି ମୁଁ ନୂଆ ନୂଆ କିଛି ଭିଡ଼ିଓ କରି ଆପଣମାନଙ୍କୁ ମନୋରଞ୍ଜନ ଦେଇପାରିବି। ତ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ଆପଣମାନେ ଜାଣିଥିବେ ଆଜି ରଜ। ତ ରଜରେ ଯେଉଁ ସଜବାଜ ହେଇଥିଲା, ମୁଁ ଆପଣମାନଙ୍କୁ ଦେଇଥିଲି ସଜବାଜ ପାଇଁ କେମିତି ସବୁ ଚାଲିଥିଲା ଦେଇଥିଲି। ଆଉ ରଜ ପୂର୍ବରୁ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ମୋର ଝିଅ ଦିବ୍ୟାଶ୍ରୀ କେମିତି ସବୁ ମେହେନ୍ଦି କରିଛି, କେମିତି ରଜ ପାଇଁ ପୁରା ସେ ରେଡ଼ି ହେଇଗଲାଣି। ପ୍ଲସ୍ ଆଉ ବି ଦେଖେଇବି, ଆମେ ସପିଂ କରିବାକୁ ଯାଇଥିଲୁ ଆଜି ରଜରେ, ଆମେ ସୁନା କିଛି କିଣିଲୁ। ତ ଆପଣମାନଙ୍କୁ ଦେଖେଇବି ସୋରୁମ୍ ଭିତରେ ବି ଅପଡ଼େଟ୍, ଆଉ ଦିବ୍ୟାଶ୍ରୀ କେମିତି ଦୁଷ୍ଟ ହେଉଛନ୍ତି ସେ ଜିନିଷ ବି ଦେଖେଇବି। ତ ଆପଣମାନେ ଭୁଲିବେନି, ଆପଣ ମେହେନ୍ଦି କରିଛନ୍ତି ଦିବ୍ୟାଶ୍ରୀ, ଆଉ ମେହେନ୍ଦି ଆପଣମାନଙ୍କୁ କେତେ ଭଲ ଲାଗେ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଆପଣଙ୍କ କମେଣ୍ଟକୁ ନିଶ୍ଚୟ ଅପେକ୍ଷା କରି ରହିବି। ତ ଏତିକି ମୁଁ କହୁଛି।
ଦେଖନ୍ତୁ, ମୁଁ ଦିବ୍ୟାଶ୍ରୀ କରୁଛି।
ଦେଖ ଭଲସେ।
ଦେଖନ୍ତୁ।
ଦେଖଉନୁ ଭଲସେ। ଆଉ କ'ଣ ହବ ମା ସଜ? ଆଉ କ'ଣ ହବ?
ଆଉ କ୍ଲିପ୍ ମାରିବି।
ହଁ, ଆଉ କାଇଁ? ଆଉ କ'ଣ କରିବ? ଆଉ କ'ଣ କରିବ? ଦେଖାଅ ତମ ମେହେନ୍ଦି ଟିକେ ଦେଖେଇଲ, ମେହେନ୍ଦି ଦେଖେଇଲ ଭଲସେ। ହଁ, କିଏ କରିଦେଇଛି ମେହେନ୍ଦି? କିଏ ମେହେନ୍ଦି କରିଦେଇଛନ୍ତି? ବଡ଼ ପାଟିରେ କୁହ। ହଉ, ଦେଖାଅ। ହଉ, ଆଉ କ'ଣ ହବ? ଆଉ କ'ଣ ସଜ ହବ?
ଆଉ କିଛି କ୍ଲିପ୍ ମାରିବି, ଆଉ କିଛି।
ନୂଆ ଜାମା ପିନ୍ଧିବ?
ନୂଆ ଜାମା ପିନ୍ଧିବି, ଗଦର ଅଛି।
ଆଉ ଦୋଳି ଖେଳିବ?
ହଁ।
ଆଉ ପାନ ଖାଇବ? ରଜ ପାନ ଖାଇବ? ଆଁ, ଆଉ ରଜ ପାନ ବା ଖାଆନ୍ତି।
ମୋ ବାବା ଆଣିଛନ୍ତି ରଜ ପାନ।
ହଁ।
ସେଇଠି ଥୁଆ ହେଇଛି, ଦେଖେଇବେ ଆପଣ?
ହଁ। ସଜ ହେଇଛ ଧନ ଆଜି ତମେ ସଜ ହେଇଛ?
ମୋ ଭଉଣୀ ଆସୁଛି।
ତମେ ସଜ ହେଇଛ?
ହଁ।
ଆଉ ସଜ କିଏ କରିଦେଲେ?
ଲିଚୁ ମାଉସୀ।
ଆଉ ମେହେନ୍ଦି ଦେଖେଇଲ, ମେହେନ୍ଦି। ଆଜି କ'ଣ ଧନ?
ଆଜି ସଜବାଜ।
ଭଲ କିନି କହିବ ନା, ଟିକେ ଆସ ଆଗକୁ।
ଆଜି ରଜ ପରେ, କାଲି ରଜ ପରେ ନୂଆ ଡ୍ରେସ୍ ପିନ୍ଧିବି, ମାମୁଁ ଗଲେ ଝୁଲିବି।
ଆଉ ଆଜି କ'ଣ?
ଆଜି ସଜବାଜ।
ଆଉ ଟିକେ ପାଖକୁ ଆଇଲ, ଦେଖିବା କ'ଣ କ'ଣ ସବୁ ଆଖିରେ ଲଗେଇଛ। ଟିକେ ସେଇଠି ସଜ ହେଇଛ? ସଜ କିଏ କରିଦେଇଛନ୍ତି?
ଲିଚୁ ମାଉସୀ।
ଆଉ ସେଇଠି ମେହେନ୍ଦି ଦେଖେଇଲ ଟିକେ, ମେହେନ୍ଦି। ପାଚି ଯାଇଛି। ଆଉ ନୂଆ ଡ୍ରେସ୍ ଏଇଥିରେ ଅଛି ଗଡରେଜରେ?
ହଁ।
କାଲି ପିନ୍ଧିବ?
ହଁ।
ହଉ।
କାଲି ଆସିବ।
କିଏ?
ତମେ।
କାଲି? ହଉ। ଇଏ ସଜ ହେଇନି? ଇଏ କାଲି ସଜ ହବ ଆଉ ନା?
ଇଏ କାଲି ସଜ ହବ।
ଆଉ ସମସ୍ତଙ୍କୁ କହିଦିଅ, ତମେ ରଜରେ ସମସ୍ତେ ସଜବାଜ ହବ। ଇଏ ହସୁଛି।
ଦେଖିବେ।
ରଜରେ ସଜବାଜ ହେବେ।
ଆପଣ ସଜବାଜ ହେବେ।
ଆଉ ମୁଁ କେମିତି ଦେଖା ହଉଛି କହିବେ। ପଡ଼ିବୁ।
ମୁଁ କହିବି।
କହିବେ ମୁଁ କେମିତି ଦେଖାଯାଉଛି, କମେଣ୍ଟ କରିବେ।
ମୁଁ ଦେଖାଯାଉଛି କମେଣ୍ଟ କରିବେ।
ବାଏ।
ବାଏ।
ନମସ୍କାର।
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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
28 289 କ'ଣ 28?
କୁହ ଗୁନୁ, ସେ କ'ଣ ଧରିଛ?
ବସ୍।
ପେଷ୍ଟ। ପେଷ୍ଟ ଆଣିଲ ବାବା ପାଇଁ? କୋଉଠୁ ଆଣିଲ? କୋଉଠୁ ଆଣିଲ କହିଲ? ଦୋକାନରୁ? ସେ ବାବା ମାମା ଘଷିବେ, ତମର ଅଲଗା। ଆଁ, ଦେଖନ୍ତୁ କେତେ ଦୁଷ୍ଟ ହେଉଛି। ଆଉ ଇଏ ଦୁଷ୍ଟ ହେଇ ହେଇ ଶୋଇଯାଇଛି ଏବେ। ବହୁତ ବଢ଼ିଆ ପିଲା ଇଏ, ଭାରି ସରଳ, କିନ୍ତୁ ବେଳେବେଳେ ଦୁଷ୍ଟ ହେଉଛି, ଭାରି ଜିଦି କରୁଛି। ଛୋଟ ପିଲା ହେଲେ ବହୁତ ଜିଦି। ଏ ବ୍ରସ୍ ପାଇଯାଇଛନ୍ତି ଦିବ୍ୟାଶ୍ରୀ, ଦେଖନ୍ତୁ। ପେଷ୍ଟ ଖୋଳରୁ ବ୍ରସ୍ ଫ୍ରି। ଫୁଲେଇ ହେଉଛନ୍ତି ଦିବ୍ୟାଶ୍ରୀ। ରଜ ପୂର୍ବରୁ ବହୁତ ଫୁଲେଇ ହେଉଛନ୍ତି। ଦେଖନ୍ତୁ କେମିତି ଆକ୍ଟିଂ କରୁଛନ୍ତି। ହଁ ନାହିଁ, ଭାରି ଫୁଲେଇ ହେଉଛନ୍ତି। ନ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି। ରଜ ଅଛି ବୋଲି ରଜ ପୂର୍ବରୁ ଡ୍ୟାନ୍ସ, ମସ୍ତ ଡ୍ୟାନ୍ସ, ମସ୍ତ ଆକ୍ଟିଂ ତାଙ୍କର। ଆଉ ଭାରି ଦୁଷ୍ଟ ବି ହେଉଛନ୍ତି। ଆପଣ ଦେଖୁଥିବେ, କମେଣ୍ଟ କରିବାକୁ ଭୁଲିବେନି। ତା ଡ୍ୟାନ୍ସ କେମିତି ଲାଗିଲା ଆପଣମାନଙ୍କୁ? ଦେଖନ୍ତୁ, ବହୁତ ସୁନ୍ଦର ପିଲା ସେ। ପଡ଼ିବ, ଦୁଷ୍ଟ ହୁଅନି। ଦୁଷ୍ଟ କାହିଁ ହେଉଛ? ଯିବା ଯିବା, ଆଉ ଟିକେ ଗଲେ ଯିବା। ଅନ, ଦୁଷ୍ଟ ହୁଅନି। ଅନ ଅନ ଆଡ଼େ।
ଚଳିବ ଏଇଟା, ମୋଟା ବି ଅଛି ତାଠୁ, ୱାଇଟ୍ ଅଛି, 4 ଗ୍ରାମ 180 ମିଲିଗ୍ରାମ। ବାଲି ପୋଷ୍ଟିଂ କାମ ଆଉ।
ଚଉଡ଼ା ସାଙ୍ଗେ 4 ଗ୍ରାମ ଯୋଉ ନାହିଁ, ସେଇଟା।
ମୁଁ 4 ଗ୍ରାମ ତମକୁ ନେଇଥିଲି।
ସୁନାର ଚୂଳ ନେବାକୁ।
ସେଇଟା
ଏଇଟା ଦେଖନ୍ତୁ, 4 ଗ୍ରାମ ହବ।
ସେଇଥିରେ ଅଛି, ସେଇଥିରେ ଅଛି 4 ଗ୍ରାମ ସେଇଥିରେ।
ଅମିତ, ଏଇଟା 4 ଗ୍ରାମ ହବ ଏଇଟା।
ଦେଖିବା, ଦେଖିବା।
ତମେ ବା ଦେଇଥିଲ 4 ଗ୍ରାମ।
ଚୂଳ ଗୁଡ଼ାକ